ପାରୁଛନ୍ତି, ବର୍ଷା ଲାଗିଛି, ଭକ୍ତ ରହିଛନ୍ତି, ରଥ ଟଣା ଚାଲିଛି, ଜଗନ୍ନାଥ ଆସୁଛନ୍ତି, ଭକ୍ତ ଏଠି ନାଚୁଛନ୍ତି। ଏ ହେଉଛି ଭଗବାନ ଏବଂ ଭକ୍ତଙ୍କର ପ୍ରେମ। ଏଇକୁ ଆପଣ ଦେଖିପାରୁଥିବେ, ଏଇଟା ଜାଣିପାରୁଥିବେ ଯେ ଭଗବାନ ଭକ୍ତଙ୍କର ପ୍ରେମ କେତେ ଅଛି ଏ ଦୁନିଆରେ। ଭଗବାନଙ୍କ ସହ ଭକ୍ତଙ୍କର ପ୍ରେମ ଦ୍ୱାରା ହିଁ ଏ ସୃଷ୍ଟି ଆତଯାତ ହେଉଛି। ଭଗବାନ ଅଛନ୍ତି ତ ଭକ୍ତ ଅଛନ୍ତି। ଯେଉଁଠି ଭଗବାନ ନାହାନ୍ତି, ସେଠି ଭକ୍ତ। ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ା ବଡ଼ଦାଣ୍ଡର ଦୃଶ୍ୟ। ଭଗବାନ ଆସୁଛନ୍ତି, ଭକ୍ତ ନାଚୁଛନ୍ତି। ଭଗବାନ ଭକ୍ତ ଆଗରେ ଚାଲୁଛନ୍ତି ଆଉ ଭଗବାନ ପଛରେ ଆସୁଛନ୍ତି। ଇଏ ହେଉଛି ଆଉ ଘୋଷ ଯାତ୍ରାର ଏକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ପବିତ୍ର ଘୋଷ ଯାତ୍ରା। ଏଇ ଯେଉଁ ଘୋଷ ଯାତ୍ରାରେ ବର୍ଷା ଲାଗି ରହିଛି ଏବଂ ଭକ୍ତ ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ନାମ ନେଇ ଏଭଳିଆ ନାଚୁଛି। ଆଉ ଶୁଭା ଯାଉଛି ସବୁଆଡ଼େ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ ଶ୍ରଦ୍ଧା ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। ପାରୁଥିବେ, ଏ ହେଉଛି ଇସ୍କନ ରାୟଗଡ଼ା ପକ୍ଷରୁ ଆଉ ଏଠି ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ରାୟଗଡ଼ା ଇସ୍କନ ଅନୁଷ୍ଠାନ ପକ୍ଷରୁ ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଭଗବାନଙ୍କ ଏ ଯେଉଁ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ମାଉସୀ ମା ମନ୍ଦିର, ଆଉ ଏଠିକି ଭଗବାନ ଆସିବେ ଆଉ ଅପରାହ୍ନ 4 ଘଣ୍ଟା ସମୟରେ ରଥ ଟଣା ହେବ। ଆଉ ଜଗତର ନାଥ ଜଗନ୍ନାଥ ବର୍ଷକୁ ଥରେ ମାଉସୀ ମା ଘରେ ଆସି ଏଠି ନବଦିନ ବସବାସ କରିବେ ଆଉ ନୀଳାଖେଳା କରି ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ନବଦିନ ପରେ ବିଦାୟ ନେବେ। ଆଜି ଭଗବାନ ଆସିବେ ମାଉସୀ ଘରକୁ। ମାର ବଡ଼ଦାଣ୍ଡ, ମାର ଦାଣ୍ଡ, ମାର ଘର କେତେ ଉତ୍ସବ ମୁଖର ହୋଇପଡ଼ିଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ମାଉସୀ ମାଙ୍କ ଘର। ଏ ମାଉସୀ ମା ଆଜି କେତେ ଖୁସି ଅଛନ୍ତି ତାଙ୍କର ପୁତ୍ର ଆସିବେ ବୋଲି। ଏ ଉଦ୍ଦେଶ୍ୟରେ ଆଜି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଏ ହେଉଛି ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ା ମାଉସୀ ମା ମନ୍ଦିର। ଶ୍ରୀକ୍ଷେତ୍ର ରାୟଗଡ଼ା ମାଉସୀ ମା ମନ୍ଦିରରେ ଆଜି ପ୍ରଭୁ ଜଗନ୍ନାଥ ଆସିବେ ଏବଂ 9 ଦିନ ଏଇଠି ରହିବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଅବସରରେ ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ଭକ୍ତ ଏଇ ଯେଉଁ ସମାଗମ ଲାଗିଛି, ହଜାର ହଜାର ଭକ୍ତ, ଅସଂଖ୍ୟ ଭକ୍ତ। ଝିପି ଝିପି ବର୍ଷା ଲାଗି ରହିଛି, ହେଲେ ମଧ୍ୟ ଭଗବାନ ଏବଂ ଆଉ ଭକ୍ତଙ୍କର ଏଇଭଳି ପ୍ରେମ ଅଛି, ଏଇଭଳି ତାଙ୍କର ଭାବ ରହିଛି, ଯାହାଦ୍ୱାରା କି ବର୍ଷାରେ ମଧ୍ୟ ଭକ୍ତ ଏଠି ମାନେ ଦୁଃଖ କରୁନାହାନ୍ତି, ତାଙ୍କର କୌଣସି ମନ ଦୁଃଖ ନାହିଁ। କିନ୍ତୁ ଏ ଯେଉଁ ରଥଯାତ୍ରାରେ ଯାତ୍ରା ଅନୁଭବ କରୁଛନ୍ତି। ଏ ହେଉଛି ଶ୍ରଦ୍ଧା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ର ବଡ଼ ମନ୍ଦିର, ବଡ଼ଦାଣ୍ଡ, ରାୟଗଡ଼ା। ଏ ହେଉଛି ମା ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ଦେଖନ୍ତୁ ଆପଣମାନେ, ଏଠି ଭକ୍ତ ଆସୁଛନ୍ତି ଆଉ ମାଉସୀ ମା ମନ୍ଦିର ଭଗବାନ ଆସିବେ ଆଉ ଏଠି ଭକ୍ତଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।